ଆସନ୍ତା ଅଗଷ୍ଟ 13 ତାରିଖରେ ନିର୍ଦ୍ଧାରଣ ହେବ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କ ଭାଗ୍ୟ। ତାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ସେଦିନ ଭୋଟିଂ ହେବ। ସୂଚନା ମୁତାବକ, ତିଖିରି ପଞ୍ଚାୟତର ଅଧିକାଂଶ ୱାର୍ଡ ମେମ୍ବର ଏକାଠି ହୋଇ ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏନେଇ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନାସ୍ଥା ପ୍ରସ୍ତାବ ଦେଇଥିବା ୱାର୍ଡ ମେମ୍ବରମାନଙ୍କ ଦସ୍ତଖତ ଯାଞ୍ଚ ପ୍ରକ୍ରିୟା ସମାପ୍ତ ହୋଇଛି। ଯାଞ୍ଚ ପରେ ଉପଜିଲ୍ଲାପାଳ ଆସନ୍ତା 13 ତାରିଖରେ ଭୋଟିଂ ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ତିଖିରି ପଞ୍ଚାୟତ କାର୍ଯ୍ୟାଳୟରେ ଏହି ଅନାସ୍ଥା ଭୋଟିଂ ଅନୁଷ୍ଠିତ ହେବ। ଚାମେଲି ଓଝାଙ୍କୁ ପଦଚ୍ୟୁତ କରିବା ପାଇଁ ଦୁଇ ତୃତୀୟାଂଶ ୱାର୍ଡ ମେମ୍ବରଙ୍କ ଭୋଟର ଆବଶ୍ୟକତା ରହିଛି। ୱାର୍ଡ ମେମ୍ବରଙ୍କ ଅଭିଯୋଗ ଅନୁସାରେ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟରେ ମନମୁଖୀ କାର୍ଯ୍ୟ ଏବଂ ସହଯୋଗର ଅଭାବ ଯୋଗୁଁ ସେମାନେ ଏହି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଅନ୍ୟପଟେ ଏନେଇ ସରପଞ୍ଚ ଚାମେଲି ଓଝାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏବେ 13 ତାରିଖରେ ଭୋଟିଂ ଉପରେ ସମସ୍ତଙ୍କ ନଜର ରହିଛି।
ଆମେ 4.5 ବର୍ଷ ହେଲାଣି କୌଣସି କାର୍ଯ୍ୟ ଆମର ହେଇନି। ଆମେ ୱାର୍ଡ଼ ମେମ୍ବର ଗୋଟେ କୌଣସି ଗୋଟେ ପଲ୍ଲୀ ସଭା ହଉ କି ଗ୍ରାମ ସଭା ହଉ, କୌଣସି ମିଟିଂ ଆଟେଣ୍ଡ ହେଉନି। ଖାଲି ଆସ, ସିଗ୍ନେଚର୍ ଦିଅ, ଯାଅ, ସେମିତି କିଛି ବି ନାହିଁ। ଦେଇଥିଲୁ କିନ୍ତୁ କୌଣସି କାର୍ଯ୍ୟକାରୀ ହେଇନି।
କେବେ ଦେଇଥିଲେ?
6 ମାସ ପୂର୍ବରୁ।
କାହାକୁ, ବିଡିଓଙ୍କୁ ଦେଇଥିଲେ?
ଆଜ୍ଞା।
କେତେ ଜଣ ଦେଇଥିଲେ?
10-12 ଜଣ, 15 ଜଣ ଏମିତି ସମସ୍ତେ।
4.5 ବର୍ଷ ଏମିତି କେତେ ଥର ବାହାରିଛୁ, ଆମର ବି ଦିଆ ବି ହେଇଛି, ଦିଆ ବି ହେଇଥିଲା, କିନ୍ତୁ କାର୍ଯ୍ୟକାରୀ କରିବାକୁ ସିଏ ବି ଆମକୁ ଭୋଗ ଛୁଆଇକି ଆମେ ତମ ସାଙ୍ଗରେ ରହିବୁ ଆଉ ତମେ ଆମ ସାଙ୍ଗରେ ବି ରୁହ। ଆମେ ବି ସେମିତି କହିଛୁ, ହଁ ରହିବୁ, ପ୍ରତିଶ୍ରୁତି ଦେଇଛୁ। କିନ୍ତୁ ଏବେ ଯେଉଁ ଆମର 4.5 ବର୍ଷ ପଳେଇଲେ, ଆଉ ବି 5-6 ମାସ ରହିଛି। ଆମେ ଚେଷ୍ଟା କରୁଛୁ ଆମର ତାଙ୍କୁ ନିରକ୍ତ କରିକି ଆମ ନ୍ୟାୟ ସରପଞ୍ଚକୁ ଦାୟିତ୍ୱ ଦେଇ କିଛିଟା ଯେଉଁ ଅଧା କାର୍ଯ୍ୟ ରହିଛି କିଛି ହେଇଥାଇପାରେ, ତାଙ୍କର ଆଗକୁ ଯିବା ପାଇଁ କିଛି ନୋଟିସ୍ ହେଇପାରେ, ତାଙ୍କର କିଛି ବ୍ୟକ୍ତିଗତ ସମସ୍ୟା ହେଇଥାଇପାରେ।
ସମ୍ପୂର୍ଣ୍ଣ
କିନ୍ତୁ ଆମ କେହି କିଛି ଆମ ୱାର୍ଡ଼ ମେମ୍ବର ବସେଇକି କିଛି ଅସୁବିଧା ହେଇଛି ଜଳେଇବା କି ଆମ ଜଳେଇବା ପାଇଁ ଆମେ ସବୁ ଲେଡ଼ିସ୍ ହେଲୁ, ଆମେ କିଛି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତୁ।
ପ୍ରଥମ ଥର ଆମେ ଅନାସ୍ଥା ଆଣିଲୁ। ଆଗରୁ ବି ଅନାସ୍ଥା ପାଇଁ ଚେଷ୍ଟା କରିଥିଲୁ। ବିଡ଼ିଓଙ୍କୁ ଦେଇଛୁ, ନେଇକିରି ଲେଖିକିରି ଦେଇଛୁ ଯେ ଆମ ପଞ୍ଚାୟତରେ ଏମିତି ବିଭିନ୍ନ ଉନ୍ନତିମୂଳକ କାମ ହେଇପାରୁନି। ଅଧିକାଂଶ ସାଧାରଣ ଲୋକଙ୍କର ଏଇ ସରପଞ୍ଚ ଘରେ ରହୁନି। ଆଧାର କାର୍ଡ଼ ଗୋଟେ ଦସ୍ତଖତ କରିବା ପାଇଁ ଗଲେ ସରପଞ୍ଚ।
କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।